ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନିହାର ସାହୁକୁ। ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଏବେ ହେଲାଣି ସମୟ 7ଟା ହେଲାଣି। ତ ଡାଡୁ ଏବେ ଉଠିଲା ଆଉ ସେ ବ୍ରସ୍ କରି ମୁଁ ତାକୁ ଖୁଆଇ ଦଉଛି। ସେ ଖାଇଲେ ଯିବ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଯିବ ଡାଡୁ? ତାକୁ ଖୁଆଇ ଦେଲେ ସେ ଅଙ୍ଗନବାଡ଼ି ଯିବ। ଅଙ୍ଗନବାଡ଼ି ଗଲେ, କାଲି ଯାଇଥିଲା ନା, ଘଣ୍ଟେ ପିଲାଙ୍କ ସାଙ୍ଗରେ ଟିକେ ଖେଳି ଖେଳି ଆସିଲା ଖାଲି। ଅଙ୍ଗନବାଡ଼ିରେ ବିଲକୁଲ ବି ବସୁନି, ତା ମା ବି ଯାଇକି ତା ପାଖରେ ବସୁଛନ୍ତି। ଆଉ ତ ଆଜିର ଆପଣମାନେ ଯଦି କିଏ ମୋ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ଯେଉଁ ଭିଡ଼ିଓଟାକୁ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ କମେଣ୍ଟ ନିଶ୍ଚୟ କରିବେ, ସେୟାର କରିବେ। ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି।
Bye bye. Tata. Bye bye.
ହଁ।
Tata.
ହଁ।
Bye bye. Tata.
ଖାଇଦେଲେ ଜଲ୍ଦି ଯିବା ପରା, ଲେଟ୍ ହେଲାଣି।
ମୁଁ ଗାଧେଇନି, କିଛି କରିନି, ଗୋଟେ ଗାଧେଇଲା।
ହଁ, ବସିକି କହୁନ, କଣ ହେଲା?
ମୁଁ ଗାଧେଇଲି।
ଗାଧେଇନ? ଆଇଲେ ଗାଧେଇବ ଆଉ। ଆଇଲେ ଗାଧେଇବ, ଅଙ୍ଗନବାଡ଼ିରୁ ଆସିଲେ ଗାଧେଇବ, ହେଲା? ହଁ, ଆସିଲେ ଦାଣ୍ଡରେ ପାଣି ଦେଇଦେବି, ଧନ ଗାଧେଇବ।
ଦାନ୍ତ କିଛି କହିନି।
ହଁ, ଘଷିଛ, ମିଛ କହିବନି। ପାଟିରେ ହାତ ଦେଇକି ଆସିବ, କେତେଥର କହିଛି। ଖାଇଦେଲେ ଅଙ୍ଗନବାଡ଼ି ଯିବା, ସେଠି ପାଠ ପଢିବ। ପିଲାମାନେ କେମିତି ପାଠ ପଢୁଛନ୍ତି, କେମିତି ବସୁଛନ୍ତି।
କୋଉଠି?
ଅଙ୍ଗନବାଡ଼ିରେ। କାଲି ଆଈ ସାଙ୍ଗେ ଯୋଉ ଯାଇଥିଲ ଅଙ୍ଗନବାଡ଼ି। ଡାଡୁର ଖାଇବା ସରିଗଲା, ଏବେ ତାକୁ ଟିକେ କଳା ପାଉଡର ଲଗେଇକିନା ଛାଡ଼ିବି।
ମୁଁ ଗାଧେଇନି, କିଛି କହିନି। ପାଣି ଦବୁ, ଗାଧେଇବି, ତେଲ ଲଗେଇଯିବୁ। ମୁଁ ଗାଧେଇନି, କିଛି କହିନି।
ତମେ ଆସିଲେ ଗାଧେଇବ।
ଗାଧେଇନି।
ସକାଳୁ ଥଣ୍ଡା ହେବ, ସକାଳୁ ଥଣ୍ଡା ହେବ।
ଚନ୍ଦନ ଲଗେଇଛି, ଚନ୍ଦନ, ଚନ୍ଦନ, ଚନ୍ଦନ। ଦାଦା ଦାଦା ଟାଙ୍ଗିକି ବଇଥିଲା। ମତେ ଟିକେ ପାଉଡର ଦେ ମତେ।
ଦିଅ ନା, ଦିଅ କଣ?
ଦିଅ, ଦିଅ।
ରହିଥାଅ, ଦେଖି ଦେଖି। କି ସରିଲା, ସରିଲା।
ଭୂତ ବି ଭୂତ ଭୂତ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମାନେ ମୁଁ ଏବେ 9ଟା ହେଇଗଲାଣି, ମୁଁ ଏବେ ଖାଉଛି ଚୁଡ଼ା ବଘରା। ତା ଦେହରେ ଅଳ୍ପ କିଛି ପିଆଜ ଅଛି, ଭୃସଙ୍ଗ ପତ୍ର, ଲଙ୍କା ଟିକେ ପକେଇ। ତ ଖାଉଛି ଏବେ।
ଡାଡୁ ଗଲାଣି ହେରି ଅଙ୍ଗନବାଡ଼ି କେତେବେଳୁ, 7:30ରେ ତାଙ୍କର ଖୋଲା ହେଉଛି। ତ ଡାଡୁ 7:30ରେ ତ ଯାଇପାରୁନି, 7 8ଟା ହେଇଯାଉଛି, ଟିକେ ଯାଉଛି ଲେଟ୍ରେ। ସିଏ ଏବେ ସାଢ଼େ ଯାଇଛି, ମୁଁ ଏବେ ରୋଷେଇ କରୁଛି। ରୋଷେଇ ସରିଲା ପରେ ତାପରେ ସମସ୍ତେ ଖାଇସାରିଲାଣି, ବାସ୍ ବବୁର ମୋର ଥିଲୁ। ବବୁ ଏବେ, ମୁଁ ଖାଇଲି ଚୁଡ଼ା ଝୁଙ୍ଗ, ତ ସିଏ ବି ଖାଇଲା ସେ ଚୁଡ଼ା ଝୁଙ୍ଗ। ଆକୁ ନେଇଯିବି। ଦେଖନ୍ତୁ, ଡାଡୁର ଆଜି ଅଙ୍ଗନବାଡ଼ିରୁ ଡ୍ରେସ୍ ମିଳିଛି। ଦେଖି ଦେଖି, ଅଙ୍ଗନବାଡ଼ିରୁ କେମିତି ଡ୍ରେସ୍ ମିଳିଛି ଟିକେ ଦେଖେଇଦେଲ। ଦେଖି, ବା, ବଢିଆ ଡ୍ରେସ୍ ମିଳିଛି ଡାଡୁକୁ ଅଙ୍ଗନବାଡ଼ିରୁ। ଡାଡୁକୁ ଅଙ୍ଗନବାଡ଼ିରୁ ମିଳିଲା ଡ୍ରେସ୍। ସିଏ ଆଜି ହାତରେ ବି ଖାଇକି ଆସିଛି। କୋଉଠି ଅଙ୍ଗନବାଡ଼ିରେ ମାନେ ଖାଦ୍ୟ ମିଳେ ତ ଖାଇକି ଆସିଛି। ଏ ସାର୍ଟର କଲରଟା ଭଲ ଲାଗୁନି, ଆଗରୁ ଯୋଉ କଲରଟା ଦଉଥିଲି ପୁରା। ହଁ, ଏଇଟା। କଣ ଖାଉଛ? ବିକୁଛୁ ନୁହଁ, ଏଇଟା କଣ କହିଲ ବାବା? ନିମିକ, ନିମିକ, ନିମିକ। ନାନୀ ନିମି, ନାନୀ ନିମି।
ଆଉ କିଏ ସେ ପିଲାଟା?
ଭଲ ଭଲ ଡାଡୁ, ଭଲ। ହଁ, ଅଣ୍ଡାଟା ଖାଇଦେ। ଅଣ୍ଡା ଖାଇଛୁ ନାଇଁ? ତମେ ଅଣ୍ଡାଟା ଖାଇଦଉନ। ଅଣ୍ଡା ଖାଇବନି?
ନା, ଅଣ୍ଡା ଖାଇବିନି। ଅଣ୍ଡା କୁକୁଡ଼ା।
ଅଣ୍ଡା କୁକୁଡ଼ା ଉଡ଼ି ଉଡ଼ି ନେଇଯିବ। ଅଣ୍ଡା ଖାଇଦିଅନ୍ତୁ ନା, ଅଣ୍ଡା ଖାଇଲେ ବଳ ହବ ନା। ଆପଣମାନେ ଦେଖିପାରୁଥିବେ, ଆଜି ସନ୍ଧ୍ୟାବେଳେ ଆମର ଆଇଟମ୍ ହେଇଛି ଗୁପଚୁପ୍, ଖଟା ପାଣି ଆଉ ଆଳୁ। ଦେଖନ୍ତୁ, ସମସ୍ତେ ବସିକି ଆମେ ଖାଉଛୁ। ଗୋଡ଼ ଖାଇ ଆସୁଛି, ଗୋଡ଼ ଆଡ଼ୁ ଘୋଷାରି।
କୋଉଠି କୁହନ୍ତୁ, ହାତ ଧୋଇଲୁ? ମୁଣ୍ଡରେ ମାରିଲୁ? ଆରେ, ହାତ କୋଉଠି ଧୋଇଲୁ?
ଇଏ କଣ କି?
ଡାଡୁ ପୁରେଇ ହେଉଛି। ଆଜି ଯୋଉ ଦୁଇ ଚାରିଟା ଚକଟି ଦଉଛୁ।
ନା, ସେମିତି ଭଲ ଲାଗିବନି।
ପାଣି
ପକେଇ ଦଉନୁ ପାଣି।
ଖଟା ପାଣି ଟିକେ ହେଇଗଲା।
ହଉ, ଖାଅ।
ଇଏ ସେତେ ଆବାଗା ନୁହେଁ, ମା କହିତେ କଣ?